ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁନା କିଣିବାକୁ ପ୍ଲାନ୍ କରୁଥିବେ, ତେବେ ଆପଣମାନଙ୍କ ପାଇଁ ରହିଛି କିଛି ଖୁସି ଖବର। କାରଣ ଆଜି ପୁଣି କମିଛି ସୁନା ଦର। ତେବେ ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ କେତେ ରହିଛି, ଏହା ସହ ଆଜି ଓଡ଼ିଶାରେ ରୂପାର ଦର ମଧ୍ୟ କେତେ ରହିଛି, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ବଜାର ଦର ଉପରେ ନଜର ପକାଇବା। ତେବେ ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 98,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 90,200 ଟଙ୍କା ଦେଖିବାକୁ ମିଳିଛି। ଏହାଛଡ଼ା ଯେଉଁ ଗ୍ରାହକମାନେ 18 କ୍ୟାରେଟର ସୁନା କିଣିବାକୁ ଚାହୁଁଥିବେ, ସେମାନେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 73,800 ଟଙ୍କା ଦେଖିବାକୁ ମିଳୁଛି। ସେହିଭଳି ଆଜି ରୂପା 1 କିଲୋଗ୍ରାମ ପିଛା 1,09,900 ଟଙ୍କାରେ ପହଞ୍ଚି ଯାଇଛି। ତ ଦର୍ଶକ ବନ୍ଧୁ, ମିନିମମ୍ କେତେ ଟଙ୍କା ହେଲେ ଆପଣ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.